କୁକୁଡାଖଣ୍ତି ଗ୍ରାମର ମା' ଦଣ୍ତକାଳୀଙ୍କ ଯାତ୍ରା ଅନ୍ତିମ ଦିବସରେ ପ୍ରବଳ ସମାଗମ ହୋଇଥିବା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ଭକ୍ତବୃନ୍ଦ, ମାଙ୍କର ଯାତ୍ରା ଅନ୍ତିମ ଦିବସ।
ଦଣ୍ଡ ନୃତ୍ୟ ହେଉଛି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପର୍ବ। ଚୈତ୍ର ମାସରେ ଏହି ପର୍ବକୁ ପାଳନ କରନ୍ତି ମାନସିକଧାରୀ। ଦଣ୍ଡନାଚ ସମୟ ଆସିଲେ ପୁରପଲ୍ଲୀଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଉତ୍ସବର ମାହୋଲ। ମା କାଳୀ, ମହାଦେବ ଶିବଙ୍କ ମହାମିଳନ ହେବା ପରେ ଦଣ୍ଡ ଯାତ୍ରା ଆରମ୍ଭ ହୋଇଥାଏ। 13 ଦିନ ଧରି ଦଣ୍ଡ ନୃତ୍ୟ ପରିବେଷଣ କରନ୍ତି ଦଣ୍ଡୁଆମାନେ। ତେବେ ଦଣ୍ଡରେ ସାମିଲ ହେବା ଦ୍ୱାରା ବ୍ରତଧାରୀଙ୍କ ମାନସିକ ପୂରଣ ହୁଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ଦେହରେ ହଳଦିଆ ବସ୍ତ୍ର ପରିଧାନ କରି, ହାତରେ ଝୁଲ ମୁଠା, କାନ୍ଧରେ ବାନା ବାଡ଼ି ଧରି ଗାଁକୁ ଗାଁ ଖାଲି ପାଦରେ ଚାଲିଥାନ୍ତି ବ୍ରତ ଦଣ୍ଡଧାରୀ ଦଣ୍ଡୁଆ। ତେବେ ତତଲା ଭୂଇଁ ଡହଡହ ଖରାକୁ ଖାତିର ନ କରି ପରିବାରର ମଙ୍ଗଳ ଆଉ ସମାଜର ଶୁଭ ମନାସି ବାହାରିଛନ୍ତି ଦଣ୍ଡଯାତ୍ରାରେ। ଢୋଲ, ଘଣ୍ଟ, ମହୁରୀ ବାଦ୍ୟରେ ପ୍ରକମ୍ପିତ ହେଉଛି ପୁରପଲ୍ଲୀ। କାଳରୁ ଚାଲି ଆସିଛି ପାରମ୍ପରିକ ଏହି ଦଣ୍ଡନାଚ। ପ୍ରଭା ସାହାଯ୍ୟରେ ମା କାଳୀ ଖଟୁଳିରେ ମହାଦେବଙ୍କୁ ଧରି ମାନସିକଧାରୀ ଘରକୁ ଆସନ୍ତି ଏବଂ ମଧ୍ୟାହ୍ନର ପ୍ରଚଣ୍ଡ ଖରାରେ ଶରୀରକୁ କଷ୍ଟ ଦେଇ ଦଣ୍ଡ ଭାଙ୍ଗନ୍ତି। ପାଟଭୁକ୍ତାମାନେ ହାତରେ ଝୁଣା ମୁଠି ଧରି ଅଗ୍ନିଦଣ୍ଡ ଭାଙ୍ଗନ୍ତି ଆଉ ଅନ୍ୟ ସ୍ଥାନଗୁଡ଼ିକରେ ବସୁଧା ତାତି ଉପରେ ଧୂଳିଦଣ୍ଡ ଭାଙ୍ଗିଥାନ୍ତି। ଠାକୁରଙ୍କ ସାମ୍ନାରେ ଦଣ୍ଡ ଆସନ କରିବା ଦ୍ୱାରା ମାନସିକ ପୂରଣ ହୁଏ ବୋଲି ରହିଛି ଲୋକଙ୍କ ବିଶ୍ୱାସ। ମାନସିକଧାରୀ ଦଣ୍ଡୁଆମାନେ ଶୈବ ପୀଠରେ ଏକତ୍ରିତ ହୋଇ ପଇତା ପିନ୍ଧିବା ପରେ ମହାଦେବଙ୍କ ନିକଟରେ ଗୁହାରିଆ ପଡ଼ନ୍ତି। ଉଭୟ ମା କାଳୀ ଆଉ ଶିବଙ୍କୁ ଆବାହନ କରି ମନ୍ଦିରରୁ ବାହାରକୁ ଆଣନ୍ତି ଆଉ ଗାଁ ଗାଁ ବୁଲି ମାଙ୍କ ମହିମା ପ୍ରଚାର କରନ୍ତି। ଅଗ୍ନିଦଣ୍ଡ, ଧୂଳିଦଣ୍ଡ, ପାଣିଦଣ୍ଡ ଏହି ତିନି ଦଣ୍ଡ ଯାତ୍ରାର ମୁଖ୍ୟ ଆକର୍ଷଣ ରହେ। ସନ୍ଧ୍ୟା ସମୟରେ ମାଙ୍କ ଆଳତି ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥାଏ।
ତୋ ଯାତ୍ରାକୁ ଯିବୁ। ଏଇଟା କା ଯାତ୍ରା? ଏଇଟା କା ଯାତ୍ରା? ଏଇଟା କା ଯାତ୍ରା କହ, କହ, ଏଇଟା କା ଯାତ୍ରା? କଣ ପାଇଁ ଆସିଲୁ କହ, କହ। ଶ୍ରଦ୍ଧାରେ ଆସିଲୁ ତ? ଶ୍ରଦ୍ଧାରେ କରିକି ଲୋକଙ୍କୁ ଶ୍ରଦ୍ଧା କରିବୁ। ଆଉ ଏଇ ଯୋଉ ଭକ୍ତମାନେ ଆସିଛନ୍ତି ସମସ୍ତିଙ୍କି ସଂକଳ୍ପ କରି ଆରୋଗ୍ୟ କରିବୁ। କଣ କରିବୁ? କରିବୁ ତ? କରିବୁ ତ? କରିବୁ ତ? ଏଠି ଚାଲେ। ହଁ, ର ର ର, ତୋର ତିନିଟା ଭକ୍ତ ଠିଆ ହେଇଛନ୍ତି, ସେ ଭକ୍ତମାନଙ୍କୁ ଦବୁ, ଦେଇକି ଯିବୁ।